ନାଁରେ ସାଂଘାତିକ ଅଭିଯୋଗ। କ୍ଲାସରେ ଶିକ୍ଷକ ଖରାପ ବ୍ୟବହାର କରୁଥିବା ନେଇ ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଛାତ୍ରୀ। ଢେଙ୍କାନାଳ ଜିଲ୍ଲାର ଜମ୍ବେଶ୍ୱର ହାଇସ୍କୁଲରେ ଘଟଣା ସାମ୍ନାକୁ ଆସିଛି। ସାହିତ୍ୟ ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଏଭଳି ଅଭିଯୋଗ କରିଛନ୍ତି ଜଣେ ଛାତ୍ରୀ। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗିଛନ୍ତି ଛାତ୍ରୀଙ୍କର ପରିବାର। ଏହାପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଉଠାଇ ନେଇଛି ପୋଲିସ। ତଦନ୍ତ ପାଇଁ ଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଢେଙ୍କାନାଳ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇ ପୋଲିସର ବର୍ତ୍ତମାନ ଭୁବନ ପୋଲିସର ଜିମା ଦେଇଛି। ଇଏ ହେଉଛନ୍ତି ସେହି ଶିକ୍ଷକ ମନୋଜ କୁମାର ବାରିକ, ଜମ୍ବେଶ୍ୱର ହାଇସ୍କୁଲରେ ସାହିତ୍ୟ ଶିକ୍ଷକ ଭାବରେ କାର୍ଯ୍ୟରତ। ଜଣେ ଛାତ୍ରୀ ଅଭିଯୋଗ କରିଛନ୍ତି କି କ୍ଲାସ ରୁମ୍ରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକଙ୍କ ସହିତ ମିଶି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜିଲ୍ଲାପାଳ ମଧ୍ୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଓଙ୍କୁ ଏବଂ ୟାର ଭିତରେ ପୋଲିସ ତାଙ୍କୁ ଉଠାଇ ନେଇଛି। ପୋଲିସ ପକ୍ଷରୁ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା ମଧ୍ୟ କରାଯାଉଛି। ତ ଛାତ୍ରୀ ଜଣଙ୍କୁ କାହିଁକି ସେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, କାହିଁକି ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏସବୁ ଦିଗକୁ ନେଇକି ଛାନଭିନ କରାଯିବ। ଯେତେବେଳେ କ୍ଲାସ ରୁମ୍ରେ ଏଭଳି ଘଟଣା ଘଟୁଛି ଶିକ୍ଷକଙ୍କର ଛାତ୍ରୀଙ୍କ ପ୍ରତି, ଇଏ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ମନୋଜ କୁମାର ବାରିକ, ଯିଏକି ସାହିତ୍ୟ ଶିକ୍ଷକ, ତାଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା କରୁଛି।
ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଏ। ମନୋଜ କୁମାର ବାରିକ, ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
ସେ କ'ଣ ଅଛନ୍ତି?
ସେ ଇଂଲିଶ ଆଉ ML teacher. 2 ମାସ ହେଲା।
ଆପଣ ଶୁଣୁଥିଲେ ଛାତ୍ରୀ ଜଣକ ପ୍ରତିକ୍ରିୟା ରଖିଛନ୍ତି। ଏଠି ଶିକ୍ଷକ ସ୍କୁଲରେ ପିଲାଙ୍କୁ ପାଠ କ'ଣ ପଢ଼ାଇବେ, ଏଠି ଦେଖିବା କି ଛାତ୍ରୀ ଜଣଙ୍କୁ ଓଢ଼ଣୀ ମାଗୁଛନ୍ତି। ଅତ୍ୟନ୍ତ ଅଶୋଭନୀୟ କଥା ଆମେ କହିପାରିବା। ଅତ୍ୟନ୍ତ ଦେଖିବା କି ଯେଉଁଭଳି ଭାବରେ ଏଭଳି ଆଚରଣ ସାମ୍ନାକୁ ଆସିଛି, ଜିଲ୍ଲାପାଳଙ୍କୁ ଭେଟି ଛାତ୍ରୀ ଜଣକ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ନ୍ୟାୟ ଦାବି କରିଛନ୍ତି। ସାହିତ୍ୟ ସାରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ସାହିତ୍ୟ ସାର ଛାତ୍ରୀ ଜଣଙ୍କୁ ଓଢ଼ଣୀ ମାଗୁଛନ୍ତି ବୋଲି ଛାତ୍ରୀ ଜଣକ କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦେଖିବା କି ଖରାପ ଲାଗିଥିଲା ଏବଂ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଜାଣିବା ପରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଏବଂ ସାଂଘାତିକ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଟାଉନ ଥାନା ପୋଲିସ ତାଙ୍କୁ ଉଠାଇ ନେଇ ଅଧିକ ପଚରାଉଚରା କରୁଛି। କାହିଁକି ସେଭଳି ବ୍ୟବହାର ଦେଖାଇଥିଲେ ଛାତ୍ରୀ ଜଣଙ୍କୁ? ଯେତେବେଳେ ସ୍କୁଲରେ ଶିକ୍ଷକ ପାଠ କ'ଣ ପଢ଼ାଇବେ, ଛାତ୍ରୀଙ୍କ ପ୍ରତି ଏଭଳି ଅଶୋଭନୀୟ ବ୍ୟବହାର କରୁଛନ୍ତି, ଏଠି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରୀଙ୍କ ପରିବାର ଲୋକେ, ଛାତ୍ରୀ ଜଣକ ମଧ୍ୟ ଦାବି କରୁଛନ୍ତି। ଆପଣ ଶୁଣୁଥିଲେ ଛାତ୍ରୀ ଜଣକ ଡିଟେଲ୍ସରେ ମଧ୍ୟ କହିଛନ୍ତି ତାଙ୍କ ସହିତ ସ୍କୁଲରେ କ'ଣ କ'ଣ ଘଟଣା ଘଟିଥିଲା ଏବଂ ଶିକ୍ଷକ ଜଣକ ତାଙ୍କୁ କୋଉଭଳି ଭାବରେ ମନ୍ତବ୍ୟ ଦେଇଥିଲେ।